ସମୟ ଅପରାହ୍ନ 4ଟା 30 ମିନିଟ୍। ରାଜଭବନ ଏଜି ଛକ ରାସ୍ତା ବନ୍ଦ ହୋଇଯାଇଥିଲା। ରାଜଧାନୀର ରାଜଭବନରୁ ଏଜି ଛକକୁ ଯୋଗାଯୋଗ କରୁଥିବା ରାସ୍ତା ବ୍ୟାରିକେଡ୍ କରି ରୁଟ୍ ଡାଇଭର୍ଟ କରିଥିଲା ପୁଲିସ। ରାଜଧାନୀର ପ୍ରମୁଖ ରାଜରାସ୍ତା ବନ୍ଦ ହେବାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଠିକ୍ ଏତିକି ବେଳେ ଜଣାପଡ଼ିଲା, ରାଜଧାନୀର ପ୍ରମୁଖ ରାସ୍ତାରେ ଚାଲିଛି ଧାରଣା। ରାଜରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ଆନ୍ଦୋଳନ କରୁଥିବା ଏହି ବ୍ୟକ୍ତିମାନେ କୌଣସି ସଂଘ ବା ରାଜନୈତିକ ଅନୁଷ୍ଠାନର ନୁହନ୍ତି। ଏମାନେ ସମସ୍ତେ ଜଣେ ଜଣେ କିଡ୍ନୀ ରୋଗୀ। ଅଧିକାଂଶ ରୋଗୀ ନିଜର କିଡ୍ନୀ ପ୍ରତିରୋପଣ କରିଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶଙ୍କ ଅପରେସନ କଟକ ବଡ଼ ମେଡିକାଲରେ ହୋଇଛି। କିନ୍ତୁ ତାପରେ ସରକାରଙ୍କ ତରଫରୁ ଯେଉଁ ସବୁ ଔଷଧ ଯୋଗାଇ ଦିଆଯାଉଛି, ତାହା ନିମ୍ନମାନର ଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜରାସ୍ତାରେ କାହିଁକି ରୋଷେଇ କରୁଛନ୍ତି?
ଆଉ କ'ଣ କରିବୁ? ସରକାରଙ୍କୁ ମେଡ଼ିସିନ ଆଉ ଜଣେ ଉତ୍ତମ ପ୍ରଫେସର ପାଇଁ କହିଲୁ, ସେମାନେ ଆମ କଥା ଶୁଣୁନାହାନ୍ତି। ନବ ଦାସ ଯିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଦିନେ ତାଙ୍କ ଦୁଆର ମୁହଁରେ ବସିଛୁ, ଆସି ପଚାରୁନାହାନ୍ତି ଯେ ଔଷଧ କଥା କ'ଣ ହେଲା କ'ଣ ନାହିଁ, କିଛି ବି ସେ କହୁନାହାନ୍ତି। କିନ୍ତୁ ଝିଅ ସାଙ୍ଗେ ପଦ୍ମପୁରେ ଯାଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେ କେମିତିଆ ସ୍ୱାସ୍ଥ୍ୟମନ୍ତ୍ରୀ? ଆମେ କେମିତି ଭୋଟ ଦେଇ ମନ୍ତ୍ରୀ କଲୁ, ଆମେ ବି ନିଜକୁ ଲଜ୍ଜା ମନେ କରୁଛୁ।
ଯେତେବେଳେ କିଛି ନ ଶୁଣିଲେ, ତାପରେ ଆମେ ରାସ୍ତା ରୋକ କରିକି ବସିଛୁ। କିଛି ନହେଲେ ତ ରାଜମହଲ ମାନେ ରାଜଭବନ ଆଗଟା ଯଦି ସରକାରଙ୍କ କାନରେ ପଡ଼ିବ।
ବିଶେଷ ଭାବେ 2020 ମସିହାଠାରୁ ନିମ୍ନମାନର ଔଷଧ ସରକାର ଯୋଗାଉଥିବା ଅଭିଯୋଗ କରି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାଜରାସ୍ତା ଉପରେ ରୋଷେଇ କରି ଖାଇଛନ୍ତି କିଡ୍ନୀ ରୋଗୀ। ଭଲ ଭାବରେ ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ରୁଟି ସେକା ଚାଲିଛି, ଡାଲମା ତିଆରି ହେଉଛି। ଇଏ ଥିଲା ରାଜଭବନ ଓ ଏଜି ଛକକୁ ଯୋଡୁଥିବା ଭିଭିଆଇପି ଅଞ୍ଚଳରେ ରାଜରାସ୍ତାର ଚିତ୍ର। ଠପ୍ ହୋଇଯାଇଥିଲା ଗାଡ଼ି ଚଳାଚଳ। ନିମ୍ନମାନର ଔଷଧ ଯୋଗାଣକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନ ଘେରିଥିଲେ ଆନ୍ଦୋଳନକାରୀ। ପ୍ରାୟ 2 ସପ୍ତାହର ଆନ୍ଦୋଳନ ପରେ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଘା ନ ପଡ଼ିବାରୁ ସେମାନେ ରାଜରାସ୍ତାକୁ ଆସିଥିବା ଜଣାପଡ଼ିଛି।
ଆଜ୍ଞା, ରେଷ୍ଟ୍ରିକ୍ସନ୍ ତ ବହୁତ କିଛି, ମାନେ ଏଇ ଜାଗାରେ ଯେଉଁ ତଳେ ସମସ୍ତେ ପେସେଣ୍ଟ ମାନେ ବସୁଛନ୍ତି, ତାଙ୍କ ପାଇଁ ଏତେ ରେଷ୍ଟ୍ରିକ୍ସନ୍। ସିଏ ଯେଉଁ ରୁମ୍ରେ ରହିବେ, ସେ ରୁମ୍ରେ ଆଉ କେହି ଯିବେନି। ସେ ଯେଉଁ ବେଡ଼୍ ଉପରେ ଶୋଇବେ, ସେ ବେଡ଼୍ ଉପରେ କେହି ଶୋଇବେନି। ସେ ଯେଉଁ ଟଏଲେଟ୍ ୟୁଜ୍ କରିବେ, ସେ ଟଏଲେଟ୍ ଅଲଗା କେହି ୟୁଜ୍ କରିବେନି। ମାନେ ଏମାନେ ସାନିଟାଇଜ୍ ଉପରେ ପୁରା 100% ଇଏ ରୁହନ୍ତି। କିନ୍ତୁ ମଣିଷ ଯେତେବେଳେ ଏକଦମ ଆସିଯାଏ ଯେ କି ମେଡ଼ିସିନ କିଣି ଖାଇବାର ଶକ୍ତି ଆମ ପାଖରେ ନାହିଁ, ତେଣୁ ସେ ଯେଉଁ ବେଡ଼୍କୁ ଛାଡ଼ିକି ଏବେ ରାସ୍ତା ଉପରେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି। ବାଥରୁମ୍ ମାନେ ଟଏଲେଟ୍ ବଦଳରେ କୁଆଡ଼େ ବୁଲି ବୁଲିକି ବାଥରୁମ୍ ଇଏ କରିବାକୁ ଯାଉଛୁ, କାରଣ ଗ୍ରିଭାନ୍ସ ଯାଉଥିଲୁ ଆମେ ବାଥରୁମ୍ ପାଇଁ, ସେମାନେ ମନା କରିଦେଲେ। ଏବେ ଶୌଚାଳୟ ଯିବାକୁ ପଡ଼ୁଛି ବଞ୍ଚିବା ପାଇଁ। କେତେବେଳେ କ'ଣ ହେବ ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ବଞ୍ଚିବା ପାଇଁ ଦେଖନ୍ତୁ ଗୋଟେ କଥା, ଏ ତ ସବୁ ହେଲା ଏ ଜିନିଷ ଯେ କି ସରକାରଙ୍କୁ ଭଲ ଭାବରେ ମାଲୁମ ଅଛି ଯେ ଟ୍ରାନ୍ସପ୍ଲାଣ୍ଟ ପରେ ଆମକୁ କେତେ ରେଷ୍ଟ୍ରିକ୍ଟେଡ଼ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼େ। ତାଙ୍କର ଗୋଟେ ବିବେକ ନାହିଁ। ଜଳ ହିଁ ଜୀବନ, ପାଣି ଟିକେ ଆମକୁ ଦେଉନାହାନ୍ତି ରୋଷେଇ କରିବା ପାଇଁ।
ଓଡ଼ିଶା ସରକାର ଆଉ SCB medical superintendent Arun ଆଚାର୍ଯ୍ୟ, ଏମାନେ ସବୁ ମିଳିମିଶି ସବୁ କାମ କରୁଛନ୍ତି। ଆ ପାଇଁକି ସ୍ୱତନ୍ତ୍ର ଓଡ଼ିଶା ପ୍ରଶାସନ ଦାୟୀ, ଡକ୍ଟର ଦାୟୀ। ଆମ ମରିବା ପଛରେ ସମସ୍ତ ଏ ପ୍ରଶାସନ, ଓଡ଼ିଶା ସରକାର ଆଉ ଡକ୍ଟର, SCB medical doctor ହିଁ ଦାୟୀ। କାହିଁକି ଆମେ ଯେଉଁ ମେଡ଼ିସିନ, ପୁରୁଣା ମେଡ଼ିସିନ ଆମେ ଖାଉଛୁ, ଆମକୁ ଏଇ ମେଡ଼ିସିନ ଦରକାର। ଆମେ ଚାହୁଁନୁ କି ଆମକୁ ଏଠି ଚାକିରି ଦେଉ କି ଆମକୁ ଦରମା ବଢ଼ାଅ, ଆମକୁ ବଞ୍ଚିବା ପାଇଁ ଭଲ ମେଡ଼ିସିନ ଟିକେ ଦରକାର। ଯେଉଁ ପୁରୁଣା ମେଡ଼ିସିନ ଖାଇକି ଆମେ ଏଇଟା ଠିକ୍ ଅଛୁ, ଆମକୁ ସେଇ ମେଡ଼ିସିନ ଦରକାର।
ସେପଟେ କିଡ୍ନୀ ରୋଗୀ ହୋଇଥିବା ଯୋଗୁଁ ସେମାନଙ୍କ ଉପରେ ଆକ୍ସନ ବି ନେବାକୁ ଭୟ କରିଛି ପୋଲିସ। ଇଏ ଗୋଟିଏ ବଡ଼ ପ୍ରଶ୍ନ ଏବଂ ଏଭଳି ରୋଗୀମାନଙ୍କ ପାଇଁ, ଏଭଳି ଚିକିତ୍ସାଧୀନ ବ୍ୟକ୍ତିମାନଙ୍କ ଜୀବନର ସୁରକ୍ଷା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭୁବନେଶ୍ୱର ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।